ରାଜା ଗୋଟେ ଦଉନୁ ଯାଇକି ମ୍ୟାଡ଼ାମ ଦବୁ। ଭିଡ଼ିଓ ଆରମ୍ଭ କରି ଷ୍ଟାର୍ଟ କରିବ, ମୁଁ ଯେତେବେଳେ କହିବି କହିବି।
ଷ୍ଟାର୍ଟ କରିବ ଭାଇ କହିବେ।
ଆରମ୍ଭ କରିବି।
ହଁ, କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାଟସିଟି ଅନଲାଇନ୍ ଅଟୋ ଗୃପର ମୁଖ୍ୟ। ଆମର ପାଖରେ ଆଜି ଅଛନ୍ତି ଆମର ପ୍ରିୟ ସମାଜସେବୀ କଳ୍ପନା ମାଡାମ, ଯିଏକି ମୋର ମା କହିଲେ ବି ଆଉ ଗୁରୁ କହିଲେ ଚଳେ। ଆଉ ତାଙ୍କ ଆଶୀର୍ବାଦର ଛତ୍ରଟା ବହୁତ ଆବଶ୍ୟକ, କାରଣ ତାଙ୍କର ଅଭିଜ୍ଞତା ବହୁତ ଅଛି। ଆମେ ଆଜି ଯେଉଁ ବ୍ଲଡ଼ ପାଇଁ ଯେଉଁ ଆଜି ଆମେ ଯେଉଁ ଗ୍ରୁପ୍ ଆଜିକା ଡେଟ୍ରେ ଆମେ ବ୍ଲଡ଼ ଦିନ ରାତି ପ୍ରତ୍ୟେକ ଦିନ ବ୍ଲଡ଼ ଡୋନେଟ୍ କରୁଛେ, ସେଇ ବ୍ଲଡ଼ ବିଷୟରେ ବହୁତ ଅଭିଜ୍ଞତା। ଆଉ ବ୍ଲଡ଼ କାହିଁକି ଦେଲେ କ'ଣ ହୁଏ, ଆଉ ବ୍ଲଡ଼ ଦେଲା ଦ୍ୱାରା ଆପଣମାନଙ୍କର ଉପକାର କ'ଣ ହୁଏ, ଅନ୍ୟ ଲୋକର କ'ଣ ଉପକାର ହୁଏ, ଆଉ ଯେଉଁ ଲୋକଟା ଅସୁବିଧାରେ ପଡ଼ିଛି ତାର କ'ଣ ଅସୁବିଧା ହୁଏ, ତ ସେଥିରେ ଇଏ ଅଭିଜ୍ଞତା। ୟା ସହିତ ଆମର ଆଜି ଗୋଟେ ନୂଆ ବର୍ଷରେ ନୂଆ ଚିନ୍ତାଧାରା ନେଇକି ଆମ ପାଖକୁ ଆସିଛନ୍ତି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ହାତ କଟିଯାଏ ବା ଗୋଡ଼ କଟିଯାଏ, ସେମାନଙ୍କୁ କେମିତି ଆମେ ବିନା ଶୁଳ୍କରେ ତାଙ୍କୁ ସାହାଯ୍ୟ କରିବ, ବା ତାଙ୍କର ଆର୍ଥିକ ଅବସ୍ଥାରେ ସେମାନେ ସାହାଯ୍ୟ ପାଉନାହାନ୍ତି, ବା ତାଙ୍କର ନିଜ ଗୋଡ଼ ଅକ୍ଷମ ହେଇକି ସେ ଚାଲି ପାରୁନାହାନ୍ତି, ଘରେ ଅକର୍ମଣ୍ୟ ହେଇକି ପଡ଼ନ୍ତି, ଆଉ ସେମାନେ କେମିତି ବିନା ମୂଲ୍ୟରେ ସାହାଯ୍ୟ ପାଇବେ ବା ହାତ ଗୋଡ଼ ଲଗେଇ ପାରିବେ, ସେଥିପାଇଁ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରତ୍ୟେକ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ଦେବଦୂତ ହେଇ ଆସି ପହଞ୍ଚିଛନ୍ତି। ଆଉ ମୁଁ ଏଇ ନୂଆ ବର୍ଷରେ ପ୍ରାର୍ଥନା କରିବି ମ୍ୟାଡ଼ାମଙ୍କ ଆଶୀର୍ବାଦ ପୁରା ଗ୍ରୁପ୍ ଆଉ ପ୍ରତ୍ୟେକ ଲୋକ ବି ଏଇ ସମୟରେ ଏଇ ସାହାଯ୍ୟଟା ନିହାତି ଆବଶ୍ୟକ। ଆଉ ଏଇଭଳି ମହତ କାମ ବହୁତ କମ୍ ଲୋକ କରନ୍ତି ବା କମ୍ ଉଦ୍ଦେଶ୍ୟରେ କମ୍ ଲୋକ କରନ୍ତି। ଯାଉ ଆମେ ଆଜି ତାଙ୍କ ଗହଣରେ ପାଇ ଆମେ ଏଇ ନୂଆ ବର୍ଷରେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ସ୍ମାଟସିଟି ଅନଲାଇନ୍ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ। ଏତିକି କହି ରହିଲି। ଜୟ ଜଗନ୍ନାଥ। ମ୍ୟାଡ଼ାମ ତାଙ୍କ ପାଟିରୁ କିଛି ମୁଁ କହିବି।
ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆସୋସିଏସନ୍ ଆଉ ଦୀନବନ୍ଧୁକୁ। ମୋର ଅଭିଜ୍ଞତାରୁ ମୁଁ କହିବି, ରେଡ଼କ୍ରସରେ ଥିଲାବେଳେ ତାପରେ ମଧ୍ୟ ଯେତେବେଳେ ରକ୍ତଦାନ ହେଇଛି ନା, ରକ୍ତଦାନ ମହତଦାନ। ରକ୍ତ ଦେଇ ଆମେ ଗୋଟେ ଜୀବନ ବଞ୍ଚେଇ ପାରୁ। ଯେତେବେଳେ କହିବେ, ଦିନ ହଉ ରାତି ହଉ, ମଧ୍ୟରାତ୍ରି ମଧ୍ୟ କହିଲା ମାତ୍ରେ ସେ କେଉଁଠୁ କେଜାଣି କିଭଳିଆ ରଖିଛି ତାର, ସେ ସମସ୍ତଙ୍କୁ ଯୋଡ଼ି କେବେ ରକ୍ତର ଅଭାବ ସେ ହେବାକୁ ଦେଇନି, ତାର ସେ ଅଭିଯାନ ଚାଲିଛି। ମୋର ସତରେ ଆଶୀର୍ବାଦ ବାପା, ତମମାନେ ସମସ୍ତେ ଏଇଟା କଣ୍ଟିନ୍ୟୁ କର।
ଆଜ୍ଞା।
ତା ସହିତ ଆଜି ନୂଆ ବର୍ଷରେ ଆମେ ଆଉ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରୁଛୁ। ମୋର ମନେ ପଡ଼ିଗଲା ଯେ ଯଦି ଓଡ଼ିଶା ସାରା ଖବର ମାନେ ଆମକୁ ପଠେଇବାର ଅଛି, ଇଏ ବେଷ୍ଟ ମାଧ୍ୟମ।
ହଁ,
ଯଦି ମୁଁ ଦୀନବନ୍ଧୁକୁ କହିବି, ସିଏ ତାର ସୈନ୍ୟମାନଙ୍କୁ ଲଗେଇଦେବ, ତେଣୁ ପହଞ୍ଚିଯିବ।
ଇଏ ପୁରା ପହଞ୍ଚିଯିବ ଟୋଟାଲ।
ତେଣୁ ମୁଁ ସେ ବ୍ୟାନର ଆଣିଛି। ଆମର ଏଲ୍ଏନ୍, ଆମର ସହାୟ ରୋଟାରୀ LN4 ଗୋଟେ ପ୍ରୋଜେକ୍ଟ କରିଛନ୍ତି। ସହାୟ ରୋଟାରୀ LN4 project ତାକୁ କହୁଛନ୍ତି। ଠାକୁରଙ୍କର ତ ପୃଥିବୀରେ ସମସ୍ତେ ଆମେ ଆସିଛୁ, କିନ୍ତୁ ଅନେକ ସମୟରେ କିଛି ଗୋଟେ ଆକ୍ସିଡେଣ୍ଟ ପାଇଁ ହଉ ବା ଯାହା ହଉ ବା କିଛି ଲୋକ ଜନ୍ମରୁ ଯଦି କାହାର ହାତ ନଥିବ, ଏଇଠୁ ଜଷ୍ଟ 4 ଇଞ୍ଚ ଖଣ୍ଡେ ଥିବ ହାତ, ଆକ୍ସିଡେଣ୍ଟରେ କଟି ଯାଇଥିବ ବା କ'ଣ, ସେ ଭିନ୍ନକ୍ଷମ ଥିବେ ଯଦି।